ଚାରିପଟରେ ଯୋଉ ଧଳା ରଙ୍ଗ, ଇଏ ଗଇଛ ଫୁଲରେ ସଜା ହେଇଛି। ଇଏ ହଉଛି ଆଜି ଶିବଙ୍କର, ଜଗନ୍ନାଥଙ୍କ ଆଖିର ଦର୍ଶନର ମହାତ୍ମା। ତେଣୁ ଜଗନ୍ନାଥଙ୍କ ଭିତରେ ଆମେ ମଧ୍ୟ ସେଇ ମହାପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କୁ ଦର୍ଶନ କରିବା। ଆପଣ ଟିକେ ଦେଖନ୍ତୁ, ଜଗନ୍ନାଥ ଏବଂ ଧବଳେଶ୍ୱର ବା ଶଙ୍କର ଇଏ ଭିନ୍ନ ନୁହନ୍ତି, ହରିହର ଏକ ଆତ୍ମା। ଗତକାଲି ଭାଇନା ଯାଇଥିଲେ, ପଙ୍କ ଉଦ୍ଧାର ଏକାଦଶୀ ଥିଲା, ଯାହା ପରମ ପ୍ରସିଦ୍ଧ ପୀଠ, ଯିଏକି ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଲୋକନାଥ ମହାପ୍ରଭୁ। ତାଙ୍କୁ ଦର୍ଶନ ମିଳେ ନାହିଁ, ଗୋଟିଏ ଦିନ ଦର୍ଶନ ମିଳେ, ସିଏ ହେଉଛି ଏଇ ଯୋଉ ଗତକାଲି ଗଲା ପଙ୍କ ଉଦ୍ଧାର ଏକାଦଶୀ। ବହୁତ ପାଣି ହୋଇଯାଇଥାଏ, ତା ଭିତରେ ପଙ୍କରେ ବୁଡ଼ିକିରି ମହାପ୍ରଭୁ ଥାନ୍ତି। ତେଣୁ ସେଠାକୁ ଯେଉଁମାନେ ଅତି ଭାଗ୍ୟବାନ ତ କୁହାଯିବନି, ସୌଭାଗ୍ୟବାନ ଭକ୍ତ ବା ବ୍ୟକ୍ତି ହେଲେ ମହାପ୍ରଭୁଙ୍କ ଦର୍ଶନ କରିବ। ମୁଁ ଆଜି କହିବି ମୁଁ ସୌଭାଗ୍ୟବାନ, ଏବଂ ସେଇ ସୌଭାଗ୍ୟବାନ ଏଇଥିପାଇଁ ଯିଏ ତାଙ୍କୁ ଦର୍ଶନ କାଲି କରିଛନ୍ତି, ସିଏ ଆମ ପାଖରେ ବସିଛନ୍ତି, ଆମେ ତାଙ୍କୁ ସ୍ପର୍ଶ କରୁଛୁ, ଦର୍ଶନ କରୁଛୁ। ବୋଲିଏ ବାବା ଧବଳେଶ୍ୱର ମହାପ୍ରଭୁ କି। ତେଣୁ ଆଜି ଆପଣମାନେ ଗୌରବାନ୍ୱିତ ଏଥିପାଇଁ ହେବେ, ଯିଏ ଯିଏ ବାବାଙ୍କର ଦର୍ଶନ କରି ଆସିଛନ୍ତି, ଯିଏକି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ, ସେଇ ମହାପ୍ରଭୁଙ୍କର ଯୋଉ ଲିଙ୍ଗଟି ଚକା ଆଖି ଭିତରେ ଅଛି, ଗଇଛ ଫୁଲରେ ଧଳା ଧଳା ଚାରିପାଖରେ ସଜା ହେଇଛି ଏବଂ ଶକ୍ତି ନାଲି ରଙ୍ଗରେ ଆଚ୍ଛାଦିତ କରିଛି। ଆମେ ଜଗନ୍ନାଥ ଏବଂ ହରି ହରଙ୍କୁ ଗୋଟିଏ ରୂପରେ ଦେଖିଲେ ଭିନ୍ନ କହିବା ନାହିଁ। ସେଥିପାଇଁ ଆମେ ଆଜି ଧବଳେଶ୍ୱର ପୀଠକୁ ଆସିଛୁ। ଆମ ପାଖକୁ ଚାଲି ଆସିଛନ୍ତି ଜଗନ୍ନାଥଙ୍କର ପରମ ସେବକ। ତେଣୁ ସମସ୍ତେ କହିବା ବୋଲିଏ ଜୟ ପ୍ରଭୁ
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ପ୍ରଭୁ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପରମ ସେବକ, ସୁଭଦ୍ରାଙ୍କ ବାଣଗ୍ରାହୀ ବରିଷ୍ଠ ଦୈତାପତି ରାମଚନ୍ଦ୍ର ଭାଇନାଙ୍କୁ ନିବେଦନ କରିବି, ଅନୁଭୂତିରେ ଜଗନ୍ନାଥଙ୍କୁ କେତେ ସିଏ ଜାଣିଛନ୍ତି। ଶାସ୍ତ୍ର ପୁରାଣ କହିଲେ ଆମେ ବୁଝିପାରିବା ନାହିଁ, ଆମ ପାଖରେ ସମୟ ନାହିଁ। କେତେ ଜାଣିଛନ୍ତି, କେତେ ବୁଝିଛନ୍ତି, କ'ଣ କ'ଣ ସାଉଣ୍ଟା କାହାଣୀ ଅଛି, ଆଜି ନିବେଦନ ରଖିବି ତାଙ୍କ ପାଖରୁ, ତାଙ୍କ ଶ୍ରୀମୁଖରୁ ଆମକୁ ବାଣ୍ଟି ଦେବେ, ଆମେ ଶ୍ରବଣ କରିବା। ଆମେ ଆଜି ଶ୍ରବଣ କଲେ ଆମ ଜୀବନ ଧନ୍ୟ ହବ, ଆମ ଜୀବନ ଧନ୍ୟ ହେଲେ ଆମେ ପରିବର୍ତ୍ତନ ହେଇଯିବା। ତେଣୁ ନିବେଦନ ରଖିବି, ସ୍ୱାଗତ କରିବି ଆଶୀର୍ବଚନ ଶୁଣିବା ପାଇଁ ଅନୁଭୂତିର କାହାଣୀ ପରମ ପୂଜ୍ୟ ରାମଚନ୍ଦ୍ର ଭାଇନା। ସମସ୍ତେ ହରିବୋଲ ହୁଳହୁଳି ସହିତ ସ୍ୱାଗତ କରିବେ, ଶ୍ରବଣ କରିବେ।